କଣ ସେ code? Safety, wage, social security. 44 ଗୋଟି ଶ୍ରମ କୋଡରେ ଯାହା ଥିଲା ଆଇନରେ, ଆକୁ ପରିବର୍ତ୍ତନ କରିକି ଆଦାନୀ ଆମ୍ବାନୀ କି ମଦତ ଦେବା ପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ବିଶ୍ୱରେ ବର୍ତ୍ତମାନ ନିଜେ ଆଜି ପପୁଲାର ହେବେ କଣ, ନିନ୍ଦିତ ହେଇଛନ୍ତି। ଆଜି ମୁଣ୍ଡ ନଇଁ ଯାଉଛି। ଆଜି ଏପଷ୍ଟିନ ଫାଇଲ, ନରେନ୍ଦ୍ର ମୋଦିଙ୍କ ନାଁ ଶୁଣିଲା ପରେ ଆମେ ମୁଣ୍ଡ ତଳକୁ କରିଛୁ। ଯୋଉ ଇଂରେଜ ବେଳେ 1926 ମସିହା, 1948 ମସିହା, 1962 ଯୋଉ ଶ୍ରମ ବିବାଦୀୟ ଆଇନ ଥିଲା, ଆଇଡି ଆକ୍ଟ ଥିଲା, ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ ଆକ୍ଟ, ଆକୁ ପରିବର୍ତ୍ତନ କରାଯାଇଛି। ଆଗରୁ ୟୁନିୟନ ଥିଲା, 7 ଜଣ ଲୋକ ଯଦି ଏକାଠି ହେବେ ଗୋଟିଏ ଟ୍ରେଡ ୟୁନିୟନ କରିବେ। ଏବେ ନରେନ୍ଦ୍ର ମୋଦି ବିଶ୍ୱଗୁରୁ କହିଲେ ଆଉ ୟୁନିୟନ କରିପାରିବେ ନାହିଁ। ଯୋଉ କାରଖାନାରେ 10 ଭାଗ ଯେତିକି ଲୋକ 1000 ନିଯୁକ୍ତି ହେଇଥିଲେ, 10% ଲୋକ ଯଦି ନଥିବେ ଆପଣ ଟ୍ରେଡ ୟୁନିୟନ କରିପାରିବେ ନାହିଁ। ଏ କାହା ମଦତରେ? ଇଏ ଟାଟା, ବିର୍ଲା, ଡାଲମିଆ, ସିଙ୍ଘାଣିଆ, ଆଦାନୀ, ଆମ୍ବାନୀ ସ୍ୱାର୍ଥରେ ଆଜି ସାରା ଦେଶରେ ଚହଳ ପଡ଼ିଛି। ଶ୍ରମିକ କର୍ମଚାରୀ ମାନେ ଆଜି ସୁରକ୍ଷିତ ନୁହନ୍ତି। ଇଏ ହଉଛି ସୋସିଆଲ ସିକ୍ୟୁରିଟି। ଆଜି ବୋନସ ଗୋଟେ ଆକ୍ଟ, ଆଜି ୱେଜ ଗୋଟେ ଆକ୍ଟ। ସୋସିଆଲ ସିକ୍ୟୁରିଟି ନାଁରେ ଆଜି ୱେଜ ନାଁରେ ଆଜି ନରେନ୍ଦ୍ର ମୋଦି କହିଛନ୍ତି, ଆପଣମାନେ ଆଗରୁ ଗ୍ରାଚୁଇଟି ପାଉଥିଲେ 5 ବର୍ଷରେ, ଏବେ ବର୍ଷରେ ପାଇବେ। What is this? What is this? ଇଏ କେବଳ ଭୂତେଇବା ପାଇଁ। ଯୋଉ ନିଯୁକ୍ତି ଦେବେ ବର୍ଷକ ପରେ ସେ ଲୋକର ଚାକିରି ନଥିବ। ମୁଁ ପ୍ରଶ୍ନ କରୁଛି, ମହାମାରୀ କରୋନା ପରେ ଦେଶରେ 60 କୋଟିରୁ ଉର୍ଦ୍ଧ୍ୱ କର୍ମଚାରୀ, ସେ ବ୍ୟାଙ୍କ ହେଇପାରେ, ସେ ଇନ୍ସୁରାନ୍ସ ହେଇପାରେ, ସେ ଶ୍ରମ ଦପ୍ତର ହେଇପାରେ, ସେ ରେଭିନ୍ୟୁ ଡିପାର୍ଟମେଣ୍ଟ ହେଇପାରେ, ଆଜି ସମସ୍ତେ ଛଟେଇ ହେଇଛନ୍ତି। ବିଶ୍ୱଗୁରୁ କଣ କହିଥିଲେ? ଆମେ ପ୍ରତିବର୍ଷ 2 କୋଟି ଲୋକକୁ ନିଯୁକ୍ତି ଦେବୁ। ନିଯୁକ୍ତି ନାଁରେ ଆଜି ଶ୍ରମିକ ଛଟେଇ ହେଇଛି। ନିଯୁକ୍ତି ନାଁରେ ଆଜି ଘରୋଇ କମ୍ପାନୀକି ମଦତ ଦେଇଛି ନରେନ୍ଦ୍ର ମୋଦି ସରକାର। ସମସ୍ତେ ଆପଣ ଜାଣିଛନ୍ତି, वो तेल बेच दिया, एयरपोर्ट बेच दिया, वो लोग रेल बेच दिया, वो लोग हमारा अपने आरपीएफ बेच दिया, सब देश का तमाम जो पब्लिक सेक्टर था उसको बेच दिए। किसको बेचे भाई? ये चार गुजराती देश के अंदर अभी शासन कर रहे हैं। ये चार गुजराती कौन है? एक है अदानी, दूसरा है अंबानी, तीसरा है विश्वगुरु नरेंद्र मोदी, चौथा है देश का होम मिनिस्टर अमित शाह जी लुटेरा। ଆଜି ଏଇମାନେ ଦେଶକୁ ବିକିବା ପାଇଁ ଆସିଛନ୍ତି, ଯୋଉଥିରେ ଶ୍ରମ ଆଇନ ବର୍ତ୍ତମାନ ବନ୍ଧା ପଡିଛି, ଯୋଉଥିରେ ସାରା କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀ, ଆମ ଓଡ଼ିଶାରେ ବର୍ତ୍ତମାନ 80 ଲକ୍ଷ ଆଉଟସୋର୍ସିଂ କର୍ମଚାରୀ ଅନଅର୍ଗାନାଇଜ ସେକ୍ଟରରେ ଯୋଉମାନେ କାମ କରୁଛନ୍ତି, ତାଙ୍କ ଚାକିରିର ନିରାପତ୍ତା ନାହିଁ। ସୁରକ୍ଷା କିଏ ଦବ? ଲେବର ଅଫିସ ଦବ? ଲେବର ଆକ୍ଟ ନାହିଁ। Already they have amended the law in the parliament. Consolation କରିବେ, କନସୋଲେସନ ଆଡମିଟ କରିବାକୁ ମ୍ୟାନେଜମେଣ୍ଟ ଆସିବ ନାହିଁ, ବାଧ୍ୟତାମୂଳକ ନୁହେଁ। ଜଣେ ସାଧାରଣ କର୍ମଚାରୀ ସେ ବୋନସ ପାଇବ ନାହିଁ, ସେ ପିଏଫ ପାଇବ ନାହିଁ, ସେ ଇଏସ୍ଆଇ ପାଇବ ନାହିଁ। ସେ କୋଉ ଆଶାରେ ଆସିବ ଲେବର ଦପ୍ତରକୁ? ଆସିଲା ପରେ ମାଲିକ କହିବ ମତେ ଟାଇମ ନାହିଁ, ଯିବିନି। ତା ପାଇଁ କଣ ୱାରେଣ୍ଟ ଇସ୍ୟୁ କରିବାର ପ୍ରାବଧାନ ଅଛି? ନାହିଁ। ବରଂ ପ୍ରାବଧାନ ଅଛି ଆମ ବିରୁଦ୍ଧରେ। ଶ୍ରମିକ ନେତାମାନେ କାରଖାନାରେ ଯଦି ବେଆଇନ ଆନ୍ଦୋଳନ କରିବେ, that is offensive. The legal action will taken against the leader who has been demonstrated before the industry. That is law in Narendra Modi. ଏ ନରେନ୍ଦ୍ର ମୋଦି ସାରା କର୍ମଚାରୀ, ସେ ସେକ୍ରେଟାରିଏଟ ହଉ, କଲେକ୍ଟରେଟ ହଉ, ତହସିଲ ଅଫିସ ହଉ, ଏଇ ଲେବର ଅଫିସ, ଆଉଟସୋର୍ସିଂ ରେ କାମ କରିବେ, ଯାହାର କିଛି ଚାକିରିର ନିରାପତ୍ତା ନାହିଁ। ଆ ବିରୁଦ୍ଧରେ ଲଢେଇ କିଏ କରିବେ? ଲଢେଇ କରିବେ ଶ୍ରମିକ କର୍ମଚାରୀ ନା ନାହିଁ? ନିକଟରେ ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜୀ, ଆମେରିକା ଅର୍ଥମନ୍ତ୍ରୀ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ୱାକ୍ଷରିତ କଲେ ଗୋଟେ କୋଡ।
ଆମ ଦେଶର, ଆମେରିକା ଦେଶର ଜିନିଷ ଆସିକି ଆମ ଭାରତ ବର୍ଷରେ ବିକିବେ, ଆମେ ତାକୁ ଜିରୋ ଟ୍ୟାକ୍ସରେ ଆଲାଉ କରିବୁ। ତାଙ୍କ କତିରୁ ଆମେ ଆଣିବୁ କୋଇଲା, ତାଙ୍କ କତିରୁ ଆଣିବୁ ଆମେ ତେଲ, ଡିଜେଲ, ପେଟ୍ରୋଲ, ତାଙ୍କ କତିରୁ ଆଣିବୁ ଗ୍ୟାସ। ନ ଆଣିଲେ ନରେନ୍ଦ୍ର ମୋଦି କହିছে 18% ଟିକସ ନଦେଲେ 25% ଟିକସ ଲଗେଇବି। ये धमक किस लिए? एप्स्टीन फाइल के अंदर में नरेंद्र मोदी है, इसलिए वो लोग झुका, इसलिए वो लोग झुके। ट्रंप का हमारा देश में क्या चलेंगे वो डोनाल्ड ट्रंप डिसाइड करेंगे। ये दुख की बात है, ये दुख की बात है। ତାରି ପାଇଁ ଆଜି ଲଢେଇ ସାରା ଭାରତ ବର୍ଷରେ, ଭାରତ ବର୍ଷ ଜନଗଣଙ୍କର ମୁହଁ ତଳକୁ ହେଇଯାଉଛି। ପାକିସ୍ତାନ ଆମ ଦେଶରେ ଲଢେଇ କରିବ, ଆମେ ପାକିସ୍ତାନ ବିରୁଦ୍ଧରେ ଗୁଳି ମାରିପାରିବୁନୁ। ସିଏ ଆମ ଲୋକଙ୍କୁ ମାରିଗଲା, ଆମ ଲୋକଙ୍କୁ ମାରିଗଲା। ଆମେରିକା ଟ୍ରମ୍ପ କହିଲା, "इंडिया सीज फायर करो।" इंडिया सीज फायर कर दिया। क्यों? वो पाकिस्तान आदमी आकर घुस के हमारे कश्मीर के अंदर हमारा लोग को मारते हैं, हम लोग को उसको नहीं मारेंगे थोड़ी। वो क्या किया? सीज फायर करो, मत करो युद्ध, जाओ। भाग गया नरेंद्र मोदी, भाग गया राजनाथ सिंह, भाग गया अमित शाह। ये देश का शासन चल रहा है बीजेपी, ये भारतीय झूठा पार्टी बीजेपी। ये भारतीय झूठा पार्टी का खिलाफ हम लोग तमाम जितना ट्रेड यूनियन है, वो हमको समर्थन दिया है कांग्रेस पार्टी। राहुल गांधी ने पूछा पार्लियामेंट के अंदर, ओम बिरला को पूछा, बोलिए नरेंद्र मोदी जी को आके उत्तर दे, ये एप्स्टीन फाइल क्या है? भाग गया। ବାଚସ୍ପତି କହୁଛନ୍ତି କଣ, ଭାରତ ବର୍ଷର ପାର୍ଲାମେଣ୍ଟର ନରେନ୍ଦ୍ର ମୋଦିଙ୍କ ଉପରେ ବିପଦ ଅଛି। ବିପଦ କଣ? ପ୍ରଧାନମନ୍ତ୍ରୀଙ୍କ ଉପରେ ବିପଦ? ତାଙ୍କୁ ମାରିଦେବେ। କିଏ ମାରିଦେବ? ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଗୋଟେ ପିସ୍ତଲ ନେଇକି ପାର୍ଲାମେଣ୍ଟକୁ ଯାଉଛନ୍ତି। ये गलत है। चोर कभी अपना मुंह नहीं दिखाएंगे। ये किस लिए आप किए थे? वो आइलैंड किए गए थे। जेफरी एप्स्टीन कौन है? उसका साथ रिश्ता क्या है? अनिल अंबानी क्यों गया और देश का मिनिस्टर भी क्यों गया? ये सवाल पार्लियामेंट के अंदर देना होगा। ये जवाब राहुल गांधी ने पूछा, ये सवाल राहुल गांधी ने पूछा, तब उसको जवाब लेके नरेंद्र मोदी आज से 10 दिन तक पार्लियामेंट में भागे हुए हैं। ପଳେଇଲେ, ପଳେଇଲେ, ପଳେଇଲେ ନରେନ୍ଦ୍ର ମୋଦି। क्यों? ଆଜି ଦେଶର କର୍ମଚାରୀ ମାନଙ୍କର ଆଇନ ରହିବ ନାହିଁ। ଆଜି ଟାଟା କମ୍ପାନୀ ଲୁଟୁଛି ଆସିକି କଳିଙ୍ଗନଗରରେ। ଏଠି ଜିନ୍ଦଲ ଦାଦାଗିରି କରୁଛି, ଭିସା ଷ୍ଟିଲ ଏଠି ଦାଦାଗିରି କରୁଛି। ସାଧାରଣ କର୍ମଚାରୀ ଛଟେଇ ହେଲେ ତାକୁ ବାହାର କରି ଦିଆଯାଉଛି। ଲେବର ଅଫିସ ଆସିଲେ ଗୋଟେ ନୋଟିସ କରିବାକୁ ଆମକୁ ଲାଗୁଛି 15 ଦିନ, ମାସେ। ଭାଇ, କ୍ୟୁ ଭାଇ? ବାହାର ଗୋଟେ କର୍ମଚାରୀ ସିଏ ଆସିକି କମ୍ପ୍ଲେନ କରିବ, ତାର ମାସେ ଲାଗିବ ଗୋଟେ ଚିଠି କରିବା ପାଇଁ ମ୍ୟାନେଜମେଣ୍ଟ। ये है लेबर एक्ट, ये है लेबर एक्ट। ये लेबर एक्ट को वापस लेने के लिए हम लोग संघर्ष करते हैं। संघर्ष चलेंगे थोड़ी, आज का दिन नहीं, तमाम जब तक नरेंद्र मोदी गादी नहीं छोड़ेंगे तब तक हम लोग ये मूवमेंट जारी करेंगे देश के अंदर। ये हमारा नारा, ये हमारा वादा है। 7 ଜଣ ଲୋକ ଗୋଟେ ଟ୍ରେଡ ୟୁନିୟନ କରିପାରୁଥିଲେ, ଆଉ କରିପାରିବେ ନାହିଁ? ଟ୍ରେଡ ୟୁନିୟନ କରିପାରିବେ ନାହିଁ? କନସୋଲେସନ ଆଡମିଟ କରିପାରିବେ ନାହିଁ? ଆମେ ଅଭିଯୋଗ ଦେଲେ ଲେବର ଅଫିସ ଗୋଟେ ଚିଠି କରିପାରିବ ନାହିଁ? ଇଏ ହଉଛି କଥା। ତେଣୁ କୃଷି ଆଇନରେ ଆମର ନିର୍ମଳା ସୀତାରମଣ ଜି ଏଗ୍ରିମେଣ୍ଟ କଲେ ଯେ ଆମେ ଆପଣଙ୍କ ଥ୍ରୁ ଆଣିଲେ କୋଇଲା, ଭାରତ ବର୍ଷରେ ଆପଣ ଜାଣିଛନ୍ତି ସାରା ବିଶ୍ୱରେ କୋଇଲା ଟ୍ୟାକ୍ସ ଦେଇ। ରଷିଆ ଆମର 70 ବର୍ଷର ବନ୍ଧୁ, ସିଏ ଆମକୁ ଶସ୍ତାରେ ଡିଜେଲ, ପେଟ୍ରୋଲ, ଗ୍ୟାସ ଦଉଥିଲା। ତାକୁ କୁହାଯାଇଛି ରଷିଆ କତିରୁ ତମେ କିଣିପାରିବ ନାହିଁ, ସୋଭିଏତ ୟୁନିୟନ ପାଖରୁ କିଣିପାରିବ ନାହିଁ, ମୋ କତିରୁ କିଣିବ 18% ଟ୍ୟାକ୍ସ ନେଇକି। ହିସାବ କରାଯାଇଛି, ଆମେ ଯଦି ଆମେରିକା ପାଖରୁ କିଣିବୁ, ଆମକୁ ବର୍ଷକୁ 5,53,000 କୋଟି ଟଙ୍କା ଆମକୁ ହରେଇବାକୁ ପଡିବ। ଆମ ବଜେଟର ପ୍ରାବଧାନ କେତେ? ଆମ ବଜେଟର ପ୍ରାବଧାନ କେତେ?
ଏଇ ପ୍ରାବଧାନ ଅନୁସାରେ ଭାରତବର୍ଷର ଅର୍ଥନୀତିକୁ ଡୋନାଲ୍ଡ ଟ୍ରମ୍ପ ହତ୍ୟା କରୁଥିଲା ବେଳେ नरेंद्र मोदी जाके वहां पे क्या करते, एप्स्टीन फाइल में नाम है आ गया तो वो भाग गया, तो भाग गया तो गादी छोड़ो भाई। नरेंद्र मोदी जब भाग गया तो भागो। ଆପଣଙ୍କର ନୂଆ ନୂଆ ଆଇନ ଆସୁଛି ଶ୍ରମ ଆଇନ ଭିତରେ, ଆପଣ ଶୁଣିଲେ ସେ ଇଂଲିଶ ୱାର୍ଡ ବୁଝିପାରିବେ ନାହିଁ। ଆମ କେନ୍ଦ୍ର ଶ୍ରମ ମନ୍ତ୍ରୀ ଆମେରିକାରୁ ପାଠ ପଢି ଆସି ଭାରତରେ ଆଜି ମାନେ ହେଇଛନ୍ତି ଶ୍ରମ ମନ୍ତ୍ରୀ, ଭାରତବର୍ଷର ଶ୍ରମ ମନ୍ତ୍ରୀ ହେଇଛନ୍ତି। ସେ ଏଭଳି ଲ କରୁଛନ୍ତି ଶ୍ରମିକ କର୍ମଚାରୀମାନଙ୍କୁ ଯୋଉ ମୁହୂର୍ତ୍ତରେ ଚାହିଁବ କମ୍ପାନୀ ତାକୁ ବାହାର କରିଦେବ। ତେଣୁ ଆଜି ଏ ଯୋଉ ହରତାଳ ହଉଛି, ଆଜି ସମଗ୍ର ସହରରେ ସବୁ ରାସ୍ତାଘାଟରେ ସବୁ କର୍ମୀମାନେ ରହିଛନ୍ତି। ଯେହେତୁ ଏ ଆନ୍ଦୋଳନଟା ଶ୍ରମିକମାନଙ୍କର ଆନ୍ଦୋଳନ, ଏ ଶ୍ରମିକମାନଙ୍କ ଆନ୍ଦୋଳନରେ ଆମ ଗହଣରେ ଅଛନ୍ତି ବରିଷ୍ଠ ଆଇଏନଟିୟୁସି ନେତା ନାରାୟଣ ଚନ୍ଦ୍ର ନାୟକ, ନିରଞ୍ଜନ ପରିଡ଼ା ପ୍ରମୁଖ ଆମ ପାଖରେ ନିଜେ ଅଛନ୍ତି। ବରିଷ୍ଠ କଂଗ୍ରେସ ନେତା ଆମର ବ୍ୟାସନଗର କଂଗ୍ରେସ କମିଟିର ସଭାପତି ତପନ ନାୟକ, ପୂର୍ବତନ ଉପନଗରପାଳ ହୁଦାନନ୍ଦ ସାମଲ, ପଦ୍ମନାଭ ସ୍ୱାଇଁ, ଆମ ରାଜେନ୍ଦ୍ର ପ୍ରଧାନ, ସମସ୍ତେ ରାଜକିଶୋର ପ୍ରଧାନ, ସମସ୍ତେ ଆମେ ଏଠି ଅଛୁ। ଥିବାର କାରଣ ହେଉଛି ଏ ଆନ୍ଦୋଳନ ଦବିବ ନାହିଁ। ମନରେଗା ମହାତ୍ମା ଗାନ୍ଧୀଙ୍କ ନାଁରେ ଥିଲା ମନରେଗା, उसको बदल दिया ଭାଇ। ମନରେଗା କିଏ ଆଇନ ଆଣିଥିଲା? ମନମୋହନ ସିଂ 2005ରେ ଆଣିଥିଲେ ମନରେଗା ଆଇନ। ଗାଁରେ ଯୋଉ ଗାଁ ଶ୍ରମିକଟି ଅଛି ସିଏ 100 ଦିନ କାମ କରିବ। ଆମେ 200 ଦିନ ପାଇଁ ଲଢ଼େଇ କରୁଛୁ, ମିନିମମ୍ ୱେଜ୍ ଦେବା ପାଇଁ ଲଢ଼େଇ କରୁଛୁ। वो आकर नरेंद्र मोदी ने बोला ए महात्मा गांधी का नाम है वो स्कीम नहीं चलेगा, उसको बदल दो भाई। क्या बदल दिया? VBG Ram ji. VB क्या है? भारत विकास। जी राम जी, जय श्री राम। किलो का 900 ग्राम मारो पट्टी। चलो, ये राम नाम को लेकर महात्मा गांधी को नाम बदल दिया, राम को दे दिया जी राम। जी राम बोल दिया, मनरेगा को बदल दिया। महात्मा गांधी देश का विरोधी था क्या थोड़ी? तुम तो गुजराती आदमी है। तो महात्मा गांधी नहीं होता तो नरेंद्र मोदी पैदा नहीं हुआ था गुजरात में। आज महात्मा गांधी जिसको सारा 70 देश उसका स्टेचू रखे, उसको सम्मान देते, उसको नरेंद्र मोदी ने बदल दिया। तो महात्मा गांधी ग्रामीण नियुक्ति योजना नहीं चलेंगे, उसको बदल दो भाई, जी राम जी। हम जब दुकान में जाते हैं क्या बोलते हैं भाई, हमारा मारवाड़ी भाई, जी राम जी बैठो, क्या लेना है? वो बोलता है जय श्री राम। तब देखेंगे वो तराजू में वो 900 ग्राम, भाई 1 किलो लिया 900 ग्राम क्या ना बोले तो जय श्री राम। जय श्री राम का नाम में लेकर लूटो भाई, राम का नाम लेकर लूटो, ये है नरेंद्र मोदी। राम नाम लेके हिंदू मुसलमान दंगा करो, ये नरेंद्र मोदी। राम नाम लेके जितना महंगाई आगे बढ़ो, ये नरेंद्र मोदी। राम नाम लेके आप चलो, जितना बेरोजगारी ज्यादा बढ़ो, ये नरेंद्र मोदी। तमाम कारखाना में जितना कर्मचारी है उसको निकाल दो, ये नरेंद्र मोदी। जय श्री राम बोलो, जय श्री राम। किलो का 900 ग्राम, जय श्री राम। चलो भाई, ये देश का शासन चल रहा है। कांग्रेस जमाने में था क्या? हम लोग जोर से बोलते हैं, जितना एक्ट है लेबर एक्ट, आज अनऑर्गेनाइज एक्ट है 2008 में, उसको कौन लिया है भाई? Social security Congress. आज जो निर्माण श्रमिक एक्ट है 1996 में, उसको कौन लिया है? पीवी नरसिंह राव, मनमोहन सिंह एक्ट लाए। बोलिए ना, एक एक्ट है। नरेंद्र मोदी जी बोलिए, आपका जमाना में आप 12 साल में पार्लियामेंट के अंदर कोई एक्ट लाए हैं क्या आप लोग? बोलिए, हाँ, मजदूर का हित के लिए एक्ट लाए हैं, एक नहीं, फिर भी वो लोग वर्कर को हटा देते हैं। तमाम जितना है आदमी आउटसोर्सिंग।